ଆଜିର ଚିନ୍ତାକଳ୍ପ ଆପଣା କଲା କର୍ମ। ଗୌତମ ବୁଦ୍ଧଙ୍କ ଶିଷ୍ୟମାନଙ୍କ ମଧ୍ୟରେ ଜଣେ ବିଶ୍ୱାସଘାତକ ଥିଲେ ଦେବଦତ୍ତ। ଭିକ୍ଷୁକ ଭାବରେ ଜୀବନ ନିର୍ବାହ ନିମନ୍ତେ ଦୀକ୍ଷା ଗ୍ରହଣ କରି ଭିକ୍ଷୁ ସଂଘ ହିତରେ ଥାଇ ମଧ୍ୟ ବୁଦ୍ଧଙ୍କ ପ୍ରତି ସର୍ବଦା ଈର୍ଷାନ୍ୱିତ ଥିଲେ ସେ। ତାଙ୍କ ବିରୁଦ୍ଧରେ ଭିକ୍ଷୁକମାନଙ୍କୁ ଉସ୍କାଇବା, ଏପରିକି ତାଙ୍କୁ ହତ୍ୟା କରିବା ପାଇଁ ସର୍ବଦା ସୁଯୋଗ ଉଣ୍ଡୁଥିଲେ ଦେବଦତ୍ତ। ବୁଦ୍ଧଙ୍କର ଶୁଭେଚ୍ଛୁ ତଥା ବଶମ୍ବଦ ଥିଲେ ମଗଧ ସମ୍ରାଟ ବିମ୍ବିସାର। ବିମ୍ବିସାର ବଞ୍ଚିଥିବା ଯାଏ ଏହି ଲକ୍ଷ୍ୟ ସିଦ୍ଧ ହେବ ନାହିଁ, ଏହା ମନ ଭିତରେ ବିଚାର କରି ବିମ୍ବିସାରଙ୍କ ପୁଅ ଅଜାତଶତ୍ରୁଙ୍କ ସହ ମିଶି ଷଡ଼ଯନ୍ତ୍ର କରିଥିଲେ ଦେବଦତ୍ତ। ହେଲେ ଅସଫଳ ହୋଇଥିଲେ ପ୍ରଥମ ପଦକ୍ଷେପରେ। ଆହୁରି କଠୋର ହୋଇ ବୁଦ୍ଧଙ୍କୁ ରାସ୍ତାରୁ ହଟାଇ ଦେବା ନିମନ୍ତେ ଦୁଇ ଜଣ ଘାତକଙ୍କୁ ପ୍ରଲୋଭିତ କରି ପଠାଇଥିଲେ। ଘାତକ ଦ୍ୱୟ ତଥାଗତଙ୍କର ମୁଖମଣ୍ଡଳର ଅନିର୍ବଚନୀୟ ଦୀପ୍ତି, କରୁଣାଶକ୍ତି, ଦୟାର୍ଦ୍ରଚିତ୍ତ ପାଖରେ ଶକ୍ତିହୀନ ଏବଂ ନିଷ୍ପ୍ରଭ ହୋଇଯାଇଥିଲେ। ତାଙ୍କ ହାତରୁ ଅସ୍ତ୍ର ଖସି ପଡ଼ିଥିଲା। ବୁଦ୍ଧଙ୍କ ପାଦ ତଳେ ପଡ଼ିଯାଇ ନିଜ କୁକର୍ମ ନିମନ୍ତେ କ୍ଷମା ମାଗିଥିଲେ। ପୁନଃ ପଦକ୍ଷେପ ସ୍ୱରୂପ ଏକ ମତ୍ତହସ୍ତୀ ମାଧ୍ୟମରେ ତଥାଗତଙ୍କୁ ମାରିଦେବାକୁ ଚାହିଁଥିଲେ। ନୀଳଗିରି ନାମକ ହସ୍ତୀ ଅନେକ ଲୋକଙ୍କୁ ମାରୁଥିବାରୁ ତାକୁ ନରହନ୍ତା କୁହାଯାଉଥିଲା। ଦେବଦତ୍ତ ହାତୀର ମାହୁନ୍ତକୁ ପ୍ରଲୋଭନ ଦେଖାଇଥିଲେ। ଯେତେବେଳେ ବୁଦ୍ଧ ଭିକ୍ଷା ସଂଗ୍ରହ ଉଦ୍ଦେଶ୍ୟରେ ରାଜଗୃହ ଯାଉଥାନ୍ତି, ଠିକ୍ ସେହି ସମୟରେ ପୂର୍ବ ଷଡ଼ଯନ୍ତ୍ର ଅନୁଯାୟୀ ମାହୁନ୍ତ ମତ୍ତହସ୍ତୀକୁ ବନ୍ଧନମୁକ୍ତ କରିଦେଇଥିଲା। ହାତୀଟି ଉନ୍ମତ୍ତ ଥିବାରୁ ବୁଦ୍ଧଙ୍କ ଉପରେ ଆକ୍ରମଣ କରିବାକୁ ଧାଇଁ ଆସିଥିଲା। କିନ୍ତୁ ବୁଦ୍ଧ ନିର୍ବିକାର ଥିଲେ। ବିଚିତ୍ର ଘଟଣା ଘଟିଥିଲା। ବୁଦ୍ଧଙ୍କର ଭାବନା ନୀଳଗିରି ହାତୀର ଅନ୍ତରକୁ ପରିଶୁଦ୍ଧ କରିଦେଇଥିଲା। ହାତୀର ଶୁଣ୍ଢକୁ ହାତରେ ସ୍ପର୍ଶ କରିଥିଲେ ସେ। ତତ୍କ୍ଷଣାତ୍ ନୀଳଗିରି ବୁଦ୍ଧଙ୍କ ଚରଣଧୂଳି ଶୁଣ୍ଢରେ ଆଣି ନିଜ ମଥାରେ ମାରି ମୁଣ୍ଡ ତଳକୁ କରି ବୁଦ୍ଧଙ୍କ ସମ୍ମୁଖରେ ଠିଆ ହୋଇଥିଲା। ଏହାପରେ ସଂଘରେ ବିଭେଦ ସୃଷ୍ଟି କରିବାକୁ ଚେଷ୍ଟା କରି ବିଫଳ ହେବାରୁ ନିଜେ ହତ୍ୟା କରିବା ନିମନ୍ତେ ଶେଷରେ ସିଦ୍ଧାନ୍ତ ନେଇଥିଲା ଦେବଦତ୍ତ। ଏକ ପାହାଡ଼ ତଳି ରାସ୍ତା ଦେଇ ଯାଉଥିବା ସମୟରେ ତଥାଗତଙ୍କ ଉପରକୁ ଏକ ବିରାଟକାୟ ପଥର ଗଡ଼ାଇ ଦେଇଥିଲା ଉପରୁ। ପଥରଟି ତଳକୁ ଆସିବା ପରିବର୍ତ୍ତେ ଅଧା ବାଟରେ ଲାଖି ଯାଇଥିଲା। ସଂଘରୁ ଅଲଗା ହେବାର କିଛି କାଳ ପରେ ଦେବଦତ୍ତ ଭୟଙ୍କର ଜ୍ୱରରେ ପଡ଼ିଲେ। ଦିନକୁ ଦିନ ରୋଗ ବଢ଼ି ଚାଲିଲା। ଅବସ୍ଥା ଜଟିଳ ହେଲା। ଶେଷ ସମୟ ଆସନ୍ନ ଜାଣି ବୁଦ୍ଧଙ୍କୁ ଭେଟି କ୍ଷମା ପ୍ରାର୍ଥନା କରିବା ନିମନ୍ତେ ମନସ୍ଥ କରି ଶ୍ରାବସ୍ତି ଅଭିମୁଖେ ଯାଉଥିଲେ। ହେଲେ ବୁଦ୍ଧଙ୍କ ଭଳି ଜଣେ ଦେବଦୂତଙ୍କଠାରୁ କ୍ଷମା ପାଇବାର ଯୋଗ୍ୟ ନଥିଲା ସେ। ଜେତନ ବନଠାରୁ ଅଦୂରରେ ଥିବା ଏକ ପୁଷ୍କରିଣୀ ତଟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ନିଜ କର୍ମର ଫଳ ଭୋଗିଥିଲେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ନମସ୍କାର।